2 ଦିନ ତଳର ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। କିଛି ସ୍ଥାନରେ କଟା ଧାନ ବିଲରେ ଥିବାବେଳେ ସେସବୁ ମଧ୍ୟ ବୁଡ଼ିଗଲାଣି। ସେହିପରି କଟା ହୋଇନଥିବା ଧାନ ଗଛ ମଧ୍ୟ ବର୍ଷାରେ ଶୋଇପଡ଼ିଛି। ଏହିସବୁ ଅମଳକ୍ଷମ ଧାନକୁ ନେଇକି ବର୍ତ୍ତମାନ ଚିନ୍ତାରେ ପଡ଼ିଛି ଚାଷୀ। ସରକାରଙ୍କ ଘୋଷଣା ଅନୁସାରେ କେମିତି ସେମାନେ ଏଫ୍ଏକ୍ୟୁ ମାନର ଧାନ ଉତ୍ପାଦନ ନେଇ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ସେପଟେ ଏହି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି କି ବର୍ଷାରେ ଓଦା ହୋଇଥିବା ଧାନ ଏଫ୍ଏକ୍ୟୁ ମାନର ଧାନ ନଥିଲେ ବି ଆବଶ୍ୟକ ସ୍ଥଳେ ବିଚାରକୁ ନିଆଯିବ। ସେହିପରି ଏନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ପାଗ ଖରାପ ଯୋଗୁଁ ସବୁ ସ୍ଥାନରେ ମଣ୍ଡି ଖୋଲିନି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ କରାଯାଉଛି। ସରକାର ସତର୍କ ଅଛନ୍ତି, ସମସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଅଦିନିଆ ବର୍ଷାରେ ଧାନ ଓଦା ହୋଇଥିବାରୁ ଚାଷୀଙ୍କୁ ସମୟ ଦିଆଯିବ ବୋଲି, ଧାନ ଶୁଖେଇ ଏଫ୍ଏକ୍ୟୁ ମାନର ଦେବା ପାଇଁ ସମୟ ଦିଆଯିବ, ଯାହା ମନ୍ତ୍ରୀ କହିଛନ୍ତି। ବର୍ଷାରେ ଓଦା ହୋଇଥିବାରୁ ଏଫ୍ଏକ୍ୟୁ ମାନର ଧାନ ନଥିଲେ ବି ଆବଶ୍ୟକ ସ୍ଥଳେ ବିଚାରକୁ ନିଆଯିବ।
ଯେଉଁ କୃଷକମାନଙ୍କର ଧାନ କ୍ଷତି ହେଇଛି, ତାକୁ ମଧ୍ୟ ଆମେ ଆକଳନ କରିକି ତାଙ୍କର କ୍ଷତିପୂରଣ ଆମେ ଦେବୁ ଏବଂ ଯେଉଁ କୃଷକମାନେ ଦେଇପାରିନାହାନ୍ତି ଧାନ, ସେମାନଙ୍କୁ ଆହୁରି ସମୟ ଅଧିକା ଦେବୁ। ସେମାନେ ଶୁଖେଇ ଶୁଖାକିରି ଠିକ୍ ଭାବରେ ଏଫ୍ଏକ୍ୟୁ ମାନର ଧାନ ଆଣିକି ଦେବେ ଆଉ ତାଙ୍କ ଆକାଉଣ୍ଟକୁ ତୁରନ୍ତ ପଇସା ଦେବାର ଆମେ ବ୍ୟବସ୍ଥା କରୁଛୁ। ଏବେ ସୁଦ୍ଧା 7.5 ଲକ୍ଷ କୁଇଣ୍ଟାଲ ଧାନ ଆମେ କିଣି ସାରିଲୁଣି। ମେଟ୍ରିକ୍ ଟନ୍ ଧାନ, 7.5 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି ଏବଂ 1.5 ଲକ୍ଷ କୃଷକ ଧାନ ତାଙ୍କର ବିକି ସାରିଲେଣି ଏବଂ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଳିଲାଣି। ଲଗଭଗ 2100 କୋଟି ଟଙ୍କା, 2100 କୋଟି ଟଙ୍କା ତାଙ୍କ ଖାତାମାନଙ୍କୁ ପଳେଇଲାଣି। ଗୋଟେ ବି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ ଯେ ମୋ ଖାତାକୁ ପଇସା ଆସିବାରେ ଲେଟ୍ ହେଇଛି। ତେଣୁ ଆମେ ଯେଉଁ କମିଟମେଣ୍ଟ କରିଥିଲୁ 48 ଘଣ୍ଟା ଭିତରେ ପଇସା ଦେବା, ସେ କମିଟମେଣ୍ଟ ଆମେ ରକ୍ଷା କରିଛୁ।
ଚିନ୍ତାରେ ଯେତେବେଳେ ଚାଷୀ ଅଛନ୍ତି, କିନ୍ତୁ ଦ୍ୱନ୍ଦ୍ୱ ଦୂର କରିଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଆମ ସହିତ ଅଜେଶ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ଚାଷୀମାନେ ଚିନ୍ତାରେ କେମିତି ଧାନକୁ ବିକ୍ରି କରିବେ ଏବଂ ଇଏ ଆମେ କହିପାରିବା କି ଯୋଗାଣ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଚାଷୀମାନଙ୍କ ପାଇଁ ଗୋଟେ ଆଶା ସଞ୍ଚାର ହୋଇଛି ବୋଲି, କମ୍ ମାନ ଥିଲେ ବି ସରକାର ଧାନ କିଣିବାକୁ ପ୍ରଚେଷ୍ଟା କରିବେ? ସ୍ପଷ୍ଟ ଭାବରେ ଯୋଗାଣ ମନ୍ତ୍ରୀ କ'ଣ କହିଛନ୍ତି, ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଅଦିନିଆ ବର୍ଷା ହୋଇଥିଲା, ପ୍ରାୟ 21 ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। 21 ଜିଲ୍ଲାରେ ମଧ୍ୟ ଏଇ ଯେଉଁ ଅଦିନିଆ ବର୍ଷାରେ ଚାଷ ବିଶେଷ କରି ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ କ୍ଷୟକ୍ଷତିର ମଧ୍ୟ ଆକଳନ ଚାଲିଛି ରାଜସ୍ୱ ବିଭାଗ ପକ୍ଷରୁ। ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କ୍ଷୟକ୍ଷତି ଆକଳନ ପରେ ଯାହା ରହିଛି, ନିୟମ ରହିଛି, ବ୍ୟବସ୍ଥା ରହିଛି, ସେ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ସମାନ କଥା ମଧ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ୟାର ଭିତରେ ଧାନ ସଂଗ୍ରହ ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା 16 ଜିଲ୍ଲାରେ ମଣ୍ଡି ଖୋଲିନଥିଲେ ବି 14 ଜିଲ୍ଲାରେ ମଣ୍ଡି ଖୋଲିଲାଣି, ଧାନ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଅନେକ ଦେଖିବେ ଲୋକମାନେ ଯେଉଁମାନେ ବି ମଧ୍ୟ ଟୋକନ ଯେଉଁମାନଙ୍କ ଜେନେରେଟ୍ ହୋଇଛି, ଚାଷୀମାନେ ମଧ୍ୟ ମଣ୍ଡିରେ ମଧ୍ୟ ଲାଇନ୍ ଲଗାଉଛନ୍ତି, ଧାନ ନେଇ ରଖିଛନ୍ତି ବିକ୍ରି ପାଇଁ। କାରଣ ନୂଆ ବ୍ୟବସ୍ଥାରେ ଯେହେତୁ ନୂଆ ରେଟ୍ରେ ସରକାର ଧାନ କିଣୁଛନ୍ତି, 2300 ଟଙ୍କା ଏମ୍ଏସ୍ପି ଏବଂ 800 ଟଙ୍କା ଇନପୁଟ୍ ସବସିଡ଼ିରେ, ତେଣୁ ଚାଷୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି ପ୍ରକ୍ରିୟା ମଧ୍ୟ ଚାଲିଛି। ପ୍ରାୟ 17 ଲକ୍ଷ ଚାଷୀ ଯେତେବେଳେ ପଞ୍ଜୀକରଣ କରିଛନ୍ତି, କିନ୍ତୁ ୟାରି ଭିତରେ ଅଦିନିଆ ଯେଉଁ ବର୍ଷା ହେଲା, ତା ଦ୍ୱାରା ଅନେକ ଧାନ ଦେଖିବେ ଚାଷ ବିଲରେ କୁହନ୍ତୁ କିମ୍ବା ଅନ୍ୟପଟେ ଦେଖିବେ ଯେଉଁ ମଣ୍ଡିରେ ମଧ୍ୟ ଅନେକ ଧାନ ମଧ୍ୟ ଦେଖିବେ ସେଠି ଓଦା ହେଇ ମଧ୍ୟ ରହିଛି, ଧାନ ମଧ୍ୟ ଗଞ୍ଜା ହେବାର ମଧ୍ୟ ଆଶଙ୍କା ମଧ୍ୟ ଉପୁଜୁଛି। ଏଭଳି ସ୍ଥିତିରେ ଯେତେବେଳେ କି ଚାଷୀମାନେ ଚିନ୍ତାରେ ରହିଛନ୍ତି, ଆଶ୍ୱସ୍ତି କରିଛନ୍ତି ମଧ୍ୟ ମନ୍ତ୍ରୀ, ଯଦି ଯେଉଁ ଏଫ୍କ୍ୟୁ ମାନର ଧାନର ଯଦି ସେମିତି ମାନ ସାମାନ୍ୟ କମ୍ ରହୁଛି, ତେଣୁ ସରକାର ମଧ୍ୟ କ୍ୱାଲିଟିରେ କମ୍ପ୍ରମାଇଜ୍ କରିବେ। କିନ୍ତୁ ବିଶେଷ କରି ଦେଖିବାକୁ ମିଳୁଛି, ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି ବା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଆକୁ ଧାନକୁ ଶୁଖେଇ ବିକ୍ରି କରିବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସବୁ ପ୍ରକ୍ରିୟା ସରିଲା ପରେ ଯଦି କୌଣସି କ୍ୱାଲିଟିରେ ବା ମାନରେ କମ୍ ରହୁଛି, ସରକାର ତେଣୁ କମ୍ପ୍ରମାଇଜ୍ କରିବେ। ଏନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଚାଷୀଙ୍କୁ କୌଣସି ଅସୁବିଧାରେ ପକାଇବାକୁ ଚାହୁଁନାହାନ୍ତି ସରକାର ବୋଲି ମନ୍ତ୍ରୀ କହିବାକୁ ଚାହିଁଛନ୍ତି। ବର୍ତ୍ତମାନ ଦେଖିବେ 17 ଲକ୍ଷ ଚାଷୀ ମଧ୍ୟ ପଞ୍ଜୀକରଣ କରିଛନ୍ତି ଧାନ ବିକ୍ରି ପାଇଁ। ଏପର୍ଯ୍ୟନ୍ତ 1.5 ଲକ୍ଷ ଚାଷୀ ମଧ୍ୟ ଧାନ ବିକ୍ରି କଲେଣି। ପ୍ରାୟ 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ମଧ୍ୟ ଦେଖିବେ ବର୍ତ୍ତମାନ ସରକାର ମଧ୍ୟ କିଣି ସାରିଲେଣି। 2100 କୋଟି ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟ ଗଲାଣି। ଏ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ, ପର୍ଯ୍ୟାୟକ୍ରମେ ମଧ୍ୟ ଦେଖିବେ ମଣ୍ଡି ଖୋଲୁଛି, ଯାହା ମଧ୍ୟ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିର ମଧ୍ୟ ନିଷ୍ପତ୍ତି ଆଧାରରେ ଗୋଟେ ପରେ ଗୋଟେ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ମଣ୍ଡି ମଧ୍ୟ ଖୋଲୁଛି। ଆଗାମୀ ସମୟରେ ସବୁ ଜିଲ୍ଲାରେ ମଧ୍ୟ ଖୋଲିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା 16 ଜିଲ୍ଲାରେ ମଣ୍ଡି ଖୋଲି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ମଣ୍ଡି ଖୋଲି ନାହିଁ, ଚାଷରେ ଦେଖିବେ ବିଲରେ ଯେହେତୁ ଧାନ ଥିଲା, ବର୍ତ୍ତମାନ ବର୍ଷା ହୋଇଛି, ତେଣୁ ଅନେକ ଦେଖିବେ ପ୍ରଭାବିତ ଭାବରେ ଚାଷ କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ଉପୁଜିଛି।
ତେଣୁ ଏଭଳି ସ୍ଥିତିରେ ସରକାର ମଧ୍ୟ ଦେଖିବେ ମଣ୍ଡି ଖୋଲିବା ମଧ୍ୟ ବିଳମ୍ବ କରିବେ। ଅନ୍ୟପଟେ ଯେଉଁ ଧାନ
ଇଏ ଗୋଟେ ବଡ଼ ଆଶ୍ୱାସନା ବର୍ତ୍ତମାନ ସ୍ଥିତିରେ କୁହାଯାଇପାରିବ କି? ସରକାର ଯେତେବେଳେ ଧାନ କିଣିବା ପାଇଁ କନସିଡର କରିଛନ୍ତି, ପ୍ରତ୍ୟେକ ଚାଷୀଙ୍କ ଠାରୁ ଧାନ କିଣାଯିବ, ଗୋଟେ ବଡ଼ ଆଶ୍ୱାସନା ଦେଇଛନ୍ତି ବୋଲି କୁହାଯିବ କି? ମଣ୍ଡି ଖୋଲିବା ବିଳମ୍ବ ହେବ, କାହିଁକି ନା ଚାଷୀମାନେ ଯେତେବେଳେ ଚିନ୍ତାରେ ଅଛନ୍ତି, ଅନେକ ଚାଷ ଜମିରେ ଏବେ ବି ସେମାନେ ଧାନ ସେ ଅମଳ ହୋଇପାରୁନି, ଯେହେତୁ ଲଘୁଚାପ ଜନିତ ବର୍ଷା ସବୁକିଛି ନଷ୍ଟ କରିଦେଇଛି। କିନ୍ତୁ ଟୋକନ ସମସ୍ୟା ଲାଗୁ ହେଲେ ଜିଲ୍ଲାପାଳମାନଙ୍କୁ 15 ଦିନ ସମୟ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଚାଷୀମାନଙ୍କ ପାଇଁ।
ନିଶ୍ଚିତ ମାନେ ଦେଖନ୍ତୁ, ଯେତେବେଳେ ଏଇ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ମଧ୍ୟ ଚିନ୍ତା ରହିଛନ୍ତି, ସେମାନଙ୍କ ଧାନ ବିକିବେ, ସରକାର କିଣିବେ ନା ନାହିଁ, ତେଣୁ ସେମାନେ ମଧ୍ୟ କ୍ଷତି ମଧ୍ୟ ସହିବେ। ଏଭଳି ସ୍ଥିତିରେ କ୍ଷୟକ୍ଷତି ଆକଳନ ପରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଅନ୍ୟପଟେ ଯେଉଁମାନେ ମଣ୍ଡିରେ ମଧ୍ୟ ଧାନ ବିକୁଛନ୍ତି, ତାଙ୍କର କ୍ୱାଲିଟି କମ୍ ହେଲେ ସରକାର ଗ୍ରହଣ କରିବେ ନାହିଁ, ସେମାନେ ଗୋଟେ ଚିନ୍ତାରେ ଥିଲେ। ହେଲେ ସରକାର ଏକଥା ବା ମନ୍ତ୍ରୀ ନିଜେ ମଧ୍ୟ ଆଶ୍ୱାସନା ଦେଉଛନ୍ତି, ନିଶ୍ଚିତ ଭାବେ ଚାଷୀ ମଧ୍ୟ ଆଶ୍ୱସ୍ତି ଲାଭ ମଧ୍ୟ କରିବ। ଅନ୍ୟପଟେ ଦେଖିବାକୁ ମିଳେ ଯେତେବେଳେ ପୂର୍ବରୁ ଯେ ଟୋକନ ଲାପ୍ସ ମଧ୍ୟ ହୋଇଯାଏ, ଚାଷୀ ମଧ୍ୟ ଧାନ ବିକ୍ରି କରିପାରେନି। କିନ୍ତୁ ଏଥର ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ କ୍ଷମତା ପ୍ରଦାନ କରାଯାଇଛି, ସେମାନେ ଆଉ 15 ଦିନ ପର୍ଯ୍ୟନ୍ତ ମଧ୍ୟ ଗଡ଼େଇ ପାରିବେ। ଯେତେବେଳେ ଲାପ୍ସ ହେଉଛି ତାର 15 ଦିନ ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରିବ ଯେ ଚାଷୀ ଧାନ କିଣିବା ସଂକ୍ରାନ୍ତରେ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ କିଛି ବ୍ୟବସ୍ଥିତ ଥିଲା, କିନ୍ତୁ ଏଇ ଯେଉଁ ଅଦିନିଆ ବର୍ଷା କିନ୍ତୁ ଚାଷୀକୁ ବେଶ ମଧ୍ୟ ଚିନ୍ତାରେ ପକାଇଥିଲା, କାରଣ ପ୍ରାୟ 21 ଜିଲ୍ଲା ମଧ୍ୟ ଏଥିରେ ମଧ୍ୟ ପ୍ରଭାବିତ ମଧ୍ୟ ହୋଇଛି। କିନ୍ତୁ ଯେହେତୁ ସବୁଠୁ ବଡ଼ କଥା ହେଉଛି, ଦେଖିବେ ଚାଷୀମାନେ ଏପର୍ଯ୍ୟନ୍ତ ମଧ୍ୟ ଯେଉଁମାନଙ୍କର ଟୋକନ ଜେନେରେଟ୍ କରିଛନ୍ତି, ଯେଉଁମାନେ ଧାନ ପଞ୍ଜୀକରଣ କରିଛନ୍ତି, ସେମାନେ ଧାନ ବିକ୍ରି ପାଇଁ ମଧ୍ୟ ମଣ୍ଡିରେ ମଧ୍ୟ ଅପେକ୍ଷାରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ବର୍ଷା ହୋଇଛି, ତେଣୁ ଯେହେତୁ କୌଣସି ବ୍ୟବସ୍ଥା ନାହିଁ ସେଭଳି ରଖିବା ପାଇଁ ଧାନକୁ ସୁରକ୍ଷିତ।
ବର୍ଷା ପାଇଁ ଯଦି ଧାନର କ୍ୱାଲିଟି କମୁଛି ତେବେ ଚାଷୀମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ସେ ଏଫଏକ୍ୟୁ ମାନର ନହେଲେ ବି ସରକାର ଦେଖିବା କି ଚାଷୀଙ୍କ ଠାରୁ ଧାନ କିଣିବେ, ବଡ଼ ଆଶ୍ୱାସନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ।